ହଁ, ଆମର ମାନ୍ୟବର ମାନବାଧିକାର କମିଶନଙ୍କ ମେମ୍ବର, ଜୁଡ଼ିସିଆଲ ମେମ୍ବର ଯିଏ ଅଛନ୍ତି ଚିତ୍ତରଞ୍ଜନ ମହାପାତ୍ର ସାର୍ ଆସିଥିଲେ। 2 ଦିନିଆ ଜଗତସିଂହପୁର ଗସ୍ତରେ ଆସିଥିଲେ। ବିଭିନ୍ନ ସରକାରୀ ଗସ୍ତ ଥିଲା। ଗତକାଲି ସର୍କିଟ ହାଉସଠାରେ ଆମର କଲେକ୍ଟର ଆଉ ଏସ୍ପି ମହୋଦୟଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଜି ସକାଳୁ 10ଟା ବେଳକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଗସ୍ତ କରିଥିଲେ ଏବଂ ସେଠାରେ ବିଭିନ୍ନ ବିଭାଗ ବୁଲି ଦେଖିବା ସହିତ ରୋଗୀମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲେ। ସେଠି କ'ଣ ସବୁ ବ୍ୟବସ୍ଥା ପରିଦର୍ଶନ କରିଥିଲେ। ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ଆମର 5T ଇନିସିଏଟିଭରେ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କର ଯେଉଁ କାର୍ଯ୍ୟ, ସେଗୁଡ଼ା ସବୁ ପରିଦର୍ଶନ କରିଥିଲେ ଏବଂ ସେ କାର୍ଯ୍ୟ ଗୁଡ଼ିକ ଭୂୟସୀ ପ୍ରଶଂସା କରିଥିଲେ। ତାପରେ ଆମ ଜିଲ୍ଲା ଲେବୁଲର ସମସ୍ତ ଅଫିସରମାନଙ୍କୁ ଗୋଟେ ନେଇକରି ତାଙ୍କର ସମୀକ୍ଷା କରିଥିଲେ। ସମୀକ୍ଷାରେ ମୋଟାମୋଟି ଭାବେ ଜିଲ୍ଲାରେ ମାନବାଧିକାର ପ୍ରସଙ୍ଗରେ ସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଆଗକୁ କେମିତି ଲୋକମାନଙ୍କ ପାଖରେ ସବୁ ସରକାରୀ କାର୍ଯ୍ୟକ୍ରମ ପହଞ୍ଚି ପାରିବ ସୁରୁଖୁରୁରେ, ସେ ବିଷୟରେ ପରାମର୍ଶ ଦେଇଛନ୍ତି।